ବଡ଼ ଧରଣର ଏକ ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ରାଉରକେଲା ପୋଲିସ। ଇ ବିଟ୍ ଅଭିଯାନରେ 16ଟି ବାଇକ୍ ଜବତ କରିବା ସହିତ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏସ୍ପିଙ୍କ ନେତୃତ୍ୱରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏ ରାକେଟ୍ର ମାଷ୍ଟରମାଇଣ୍ଡକୁ ଧରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ହେଲେ କୋଇଡ଼ାର ଶଙ୍କର ଲୋହାର, ରବି ଲୋହାର ଓ ପଣ୍ଡା ମହାକୁଡ଼। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ମାମଲା। ବିଭିନ୍ନ ଅଞ୍ଚଳରୁ ଏମାନେ ବାଇକ୍ ଚୋରି କରୁଥିଲେ, ପରେ 10ରୁ 15 ହଜାର ଟଙ୍କାରେ ଏହାକୁ ବିକ୍ରି କରିଦେଉଥିଲେ। ଏପରିକି କବାଡ଼ିବାଲାକୁ ସ୍କ୍ରାପ୍ ଆକାରରେ ବିକୁଥିଲେ। ଏହି ରାକେଟ୍ରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ।
ରଘୁନାଥପାଲି ପୋଲିସ ଷ୍ଟେସନ ଗୋଟେ ବାଇକ୍ ଥେଫ୍ଟ ର୍ୟାକେଟ୍କୁ ବଷ୍ଟ କରିଛି। ଏଥିରେ 3 ଜଣ ବାଇକ୍ ଲିଫ୍ଟର୍ସ ଆରେଷ୍ଟେଡ୍ ହେଇଛନ୍ତି ଏବଂ ତାଙ୍କ ପୋଜିସନରୁ ଆମେ 16 ଗୋଟି ବାଇକ୍, ଷ୍ଟୋଲେନ୍ ବାଇକ୍ ରିକଭର କରିଛୁ ଏବଂ ୟାରେ ଆହୁରି ମଧ୍ୟ ଆମର ରିକଭରି ହେବାର ଚାନ୍ସେସ୍ ଅଛି। ଇନଭେଷ୍ଟିଗେସନ୍ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଛି ଏବଂ ଆମର ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ। ଆହୁରି ଯେମିତି ଅଧିକରୁ ଅଧିକ ବାଇକ୍ ଏଥିରେ ଆମେ ରିକଭର କରିପାରିବୁ।